ଆଜି ସମ୍ପୂର୍ଣ୍ଣ ଭାରତବର୍ଷ ପାଳନ କରୁଛି ଜନ୍ମାଷ୍ଟମୀ। ଉପାସ ବି ରଖାଯାଇଛି, କାରଣ ଏହା ଆମର ସଂସ୍କୃତି, ଆମ ଧର୍ମ। ତେଣୁକରି ଉପାସ ପାଳିବା। ଆଜି କୃଷ୍ଣଙ୍କର ଜନ୍ମଦିନ। କିନ୍ତୁ 2008 ମସିହା ଆଜିର ଦିନରେ କଣ ହେଇଥିଲା, ବହୁତ କମ ଲୋକଙ୍କୁ ମନେ ଥିବ। 2000 ମସିହା 8 ତାରିଖ ଆଜିର ଦିନରେ ଜଳେଶପଟା ଆଶ୍ରମର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା। ଜଣେ ହିନ୍ଦୁ ସାଧୁଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା। ଦୋଷ କେବଳ ଏତିକି ଥିଲା, ଧର୍ମାନ୍ତରଣ ବିରୁଦ୍ଧରେ ସେ ମୁହଁ ଖୋଲୁଥିଲେ, ଗୋ ତସ୍କରଙ୍କ ବିରୁଦ୍ଧରେ ମୁହଁ ଖୋଲୁଥିଲେ, ତେଣୁ ତାଙ୍କୁ ହତ୍ୟା କରିଦେଲା। ଧର୍ମାନ୍ତରଣ ବିରୁଦ୍ଧରେ ଯିଏ ମୁହଁ ଖୋଲିବ, ତାକୁ କରାଯିବ ହତ୍ୟା, ଯାହା 2008 ମସିହାରେ ଆମ ଓଡ଼ିଶାର କନ୍ଧମାଳ ଜିଲ୍ଲାର ଜଳେଶପଟା ଆଶ୍ରମରେ ହେଇଥିଲା। ଜଣେ 70ରୁ 80 ବର୍ଷ ବୃଦ୍ଧ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜଙ୍କୁ ହତ୍ୟା କରିଥିଲେ ଆତତାୟୀମାନେ। ଆତତାୟୀମାନେ କୋଉ ଧର୍ମର, କୋଉ ଜାତିର, ସମସ୍ତେ ଜାଣିଛୁ ଆମେ, କିନ୍ତୁ ମୁହଁ ଖୋଲିବାନି, କାରଣ ସେକୁଲାରିଜିମ ଆମର ବିପଦରେ ପଡିଯିବ। ଜଣେ ସାଧୁଙ୍କୁ ଏମିତି ଭାବରେ ହତ୍ୟା ନିଶ୍ଚୟ ପକ୍ଷେ ନିନ୍ଦନୀୟ, କିନ୍ତୁ ଏହାର ନିନ୍ଦା କରିବା ପାଇଁ କାହା ପାଖେ ସମୟ ନାହିଁ କି ସାହସ ନାହିଁ। କଲିକତାରେ ଜଣେ ବୃଦ୍ଧ ମହିଳାଙ୍କୁ ଜଣେ ଚୋର ବଳାତ୍କାର କରିଥିଲା। ତାକୁ ନେଇ ଦେଶ ସାରା ସବୁଠି ଚାଲିଲା କି ଏଠି ଆମ ବିପଦରେ ଅଛୁ, ଆମ ଧର୍ମ ବିପଦରେ। ଅନେକ କିଛି ଶୋଭାଯାତ୍ରା, କ୍ୟାଣ୍ଡେଲ ମାର୍ଚ୍ଚ ଚାଲିଲା। ଯେତେବେଳେ ଜଣା ପଡିଲା କି ସେ ଆତତାୟୀ, ସେ ଚୋରଟା ହଉଛି ବାଂଲାଦେଶୀ, ଆପଣ ବାକି ସବୁ ଆପଣ ବୁଝିପାରୁଥିବେ। ଦୋଷ ଦିଆଗଲା ହିନ୍ଦୁମାନଙ୍କୁ। ଜଳେଶପଟା ଆଶ୍ରମ କଥାକୁ ଦେଖିବା ଯଦି, ତାଙ୍କୁ ଅତିଶୟ ନିର୍ମମ ଭାବେ ହତ୍ୟା କଲା ପରେ ଶେଷରେ ସେଇ ଘଟଣାକୁ ଦବାଇ ଦେବା ପାଇଁ ଆରମ୍ଭ ହେଲା ମିଛ ନନ୍ ବଳାତ୍କାର କେସ୍। ସେ ନନ୍କୁ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ସେ କୋଉଠିର କଣ, ତାଙ୍କର ଅସଲ ରୂପ କେହି ଦେଖିନାହାନ୍ତି। ସବୁବେଳେ ପରଦାର ଆଢୁଆଳରେ ଆସନ୍ତି ଏବଂ ତାଙ୍କ ଡିମାଣ୍ଡ କି ସେ ଯୋଉଠି ଚାହିଁବେ ସେଠି ତାଙ୍କ ଟ୍ରାଏଲ ହବ। ତାଙ୍କୁ ବହୁତ କିଛି ସିକ୍ୟୁରିଟି ଦେଇ ରଖାଯାଇଥିଲା, କାରଣ ତାଙ୍କର ବଳାତ୍କାର ହେଇଥିଲା। ନିଶ୍ଚୟ ପକ୍ଷେ ହେଇଥାଇପାରେ, ତାହା ଘୃଣ୍ୟ କଥା। ତାପରେ ହେଇଥିଲା ଦଙ୍ଗା। ଦଙ୍ଗା ମଧ୍ୟ କେବେ ଗୋଟେ ତରଫା ଦେଖାଯାଏନି, ଦୁଇ ତରଫା ଦଙ୍ଗା ହେଇଥିବ। କିନ୍ତୁ ସେ ବାବାଙ୍କର ଦୋଷ କଣ ଥିଲା? ତାଙ୍କୁ କାହିଁ ହତ୍ୟା କଲ? ହତ୍ୟା କରିବାର କାରଣ କଣ, ଏ ବିଷୟ କାହିଁ ସ୍ପଷ୍ଟ ହେଇପାରିଲାନି। 1999 ମସିହା ଜାନୁଆରୀ 22 ତାରିଖ ଦିନ ଗ୍ରାହାମ ଷ୍ଟେନ୍ସ ହତ୍ୟା ଘଟଣା ନିଶ୍ଚୟ ପକ୍ଷେ ତାହା ନିନ୍ଦନୀୟ। କିନ୍ତୁ ଏଠି ହତ୍ୟା କରିଥିବା ଦାରା ସିଂ ଉର୍ଫ ରବୀନ୍ଦ୍ର ପାଲ ହଉଛନ୍ତି ବଜରଙ୍ଗ ଦଳର କର୍ମୀ। ତେଣୁକରି ଏ କଥାକୁ ଇଣ୍ଟରନ୍ୟାସନାଲ ମିଡିଆରେ ଏତେ ଅଗ୍ରାଧିକାର ଦିଆଗଲା କି ଶେଷରେ ଏହା ପ୍ରମାଣ କରିବାକୁ ଚାହିଁଲେ କି ହିନ୍ଦୁମାନେ ହଉଛନ୍ତି ଆତଙ୍କବାଦୀ। କିନ୍ତୁ ଏଠି ଜଳେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜଙ୍କ ହତ୍ୟାକାରୀ କିଏ, ସେ ପର୍ଯ୍ୟନ୍ତ ସ୍ପଷ୍ଟ କରାଗଲାନି। ଏମିତି ବାଛ ବିଚାର କାହିଁକି?